ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଛେନା ଖିରି ବନେଇବା ଜନ୍ମାଷ୍ଟମୀ ପାଇଁ। ଆଉ ଛେନା ଖିରି ତ ବହୁତ ଟେଷ୍ଟି, ଆପଣମାନେ ଜାଣିଥିବେ। ତେବେ ଦେଖିଦେବା ଛେନା ଖିରି ପାଇଁ ମୁଁ କ'ଣ କ'ଣ ସବୁ ଜିନିଷ ନେଇଛି। ଛେନା ଖିରି ପାଇଁ ମୁଁ ଛେନା କରିବା ପାଇଁ 1 ଲିଟର ମୁଁ କ୍ଷୀର ନେଇଛି, ଗାଈ କ୍ଷୀର। ଆଉ ଅଧା ଲିଟର ଯେଉଁଟା ନେଇଛି ସେଟା ମୁଁ କ୍ଷୀରି ଯେଉଁ କରିବି, ଯେଉଁଟା ଦୁଧଟା ଟିକେ ବହଳିଆ କରି ଛେନାଟା ପକେଇବି ସେଥିରେ, ସେଥିପାଇଁ ମୁଁ ଅଧା କିଲୋ କ୍ଷୀର ନେଇଛି। ଚିନି ପରିମାଣ ଅନୁସାରେ ଆମେ ଚିନି ଦେବା। ଆଉ ଏଠି ଅଳେଇଚ ପାଉଡ଼ର ନେଇଛି, କାଜୁ, କିଛି କିସମିସ୍। ଆପଣ ଚାହିଁଲେ ଅଲଗା ବି କିଛି ଡ୍ରାଏ ଫ୍ରୁଟ୍ସ ପକେଇ ପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଛେନା ତିଆରି କରିବି। ପ୍ରଥମେ ଗୋଟେ ଡେକ୍ଚି ମୁଁ ବସେଇ ଦେଇଛି। ଆମେ ସେଥିରେ ପ୍ରଥମେ ଛେନାଟା ଛିଡ଼େଇବା। ତ ଏଠି କ୍ଷୀର ଦେଇଦେବା। କ୍ଷୀରଟା ଭଲକି ଟିକେ ଆମେ ଫୁଟିବାକୁ ଦେବା ଆଉ ଲଗାତାର ଚଲାଉଥିବା, ନହେଲେ ଲାଗିଯିବ। 2 ମିନିଟ୍ ଟିକେ ଫୁଟିବାକୁ ଆମେ ଦେବା କ୍ଷୀରଟାକୁ। କ୍ଷୀରଟା ଫୁଟି ଆସିଲାଣି, 2 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ଅଳ୍ପ ଟିକେ ଥଣ୍ଡା ପାଣି ଦେଇଦେବା, ଟିକେ ଥଣ୍ଡା ହେଇଯିବ କ୍ଷୀରଟା। ଯଦି କ୍ଷୀରଟା ବେଶୀ ଗରମ ହେଇଥିବ ତାହେଲେ ଛେନାଟା ବି ବହୁତ ଟାଣ ହେଇଯିବ, ସେଥିପାଇଁ ଟିକେ ଥଣ୍ଡା ପାଣି ମୁଁ ଦେଇଦେଲି। ତାପରେ ଏଠି ମୁଁ ଟିକେ ଭିନିଗାରରେ, ଅଧା କପ୍ ଭିନିଗାରରେ ଅଧା କପ୍ ପାଣି ମିଶେଇକି ରଖିଛି ଛେନା ଛିଡ଼େଇବା ପାଇଁ। ଆପଣ ଲେମ୍ବୁରେ ବି କରିପାରିବେ, ନହେଲେ ଦହିରେ ବି କରିପାରିବେ, ଦହି ପାଣିରେ ବି କରିପାରିବେ। ତ ଧୀରେ ଧୀରେ କି ଆମେ ଦେଇଦେବା ଚାରିପଟେ ବୁଲେଇ ବୁଲେଇକିରି, ଟିକେ ଟିକେ ଦଉଥିବା ଆଉ ଆମେ ଚଲଉଥିବା। ଏକାଥରେ ପକେଇବାନି, ଅଳ୍ପ ଅଳ୍ପ କି ଦେବା ଆଉ ଧୀରେ ଧୀରେ ଆମେ ଚଲଉଥିବା। ଏଇଠି ଆମ ଛେନାଟା ଛିଡ଼ି ଆସିଲାଣି ଆଉ ଗ୍ରୀନ୍ ପାଣିଟା ବି ଗ୍ରୀନ୍ ହେଇ ଆସିଲାଣି। ଏମିତି କଲେ ଛେନାଟା ଟିକେ ନରମ ହବ ଆଉ କ୍ଷୀରିରେ ବି ନରମ ହେଇକି ରହିବ, ବଢ଼ିଆ ଲାଗିବ। ଛେନାଟା ତ ଆମର ଛିଡ଼ି ଯାଇଛି ଦେଖନ୍ତୁ। ତାପରେ ଛେନାଟାକୁ ଆମେ ଛାଣିଦେବା ଗୋଟେ ଜାଲି ରଖିକି, କପଡ଼ା ରଖିକି। ତ ସାଙ୍ଗେ ସାଙ୍ଗେ ଆମେ ଫ୍ରିଜରେ ରଖିଥିବା ଥଣ୍ଡା ପାଣି ବି ସେଥିରେ ଦେଇଦେବା। ଖଟା ବାସ୍ନା ବି ଚାଲିଯିବ, ଛେନାଟା ବି ଆମର ନରମ ରହିବ। ଛେନାଟା ଏମିତି ଭଲ ଟିକେ ବାନ୍ଧିକି କିଛି ସମୟ ପାଇଁ ଆମେ ଝୁଲେଇ ଦେବା। ତାପରେ ଏଠି ଆମେ ରାବିଡ଼ିଟା ତିଆରି କରିବା। ବର୍ତ୍ତମାନ ଗୋଟେ କଢ଼େଇ ମୁଁ ବସେଇ ଦେଇଛି, ଅନ୍ କରିଦେବା। ସେଥିରେ ଗୋଟେ ଚାମଚ ଘିଅ ଦେଇକିରି କାଜୁ କିସମିସକୁ ପ୍ରଥମେ ଆମେ ଭାଜିଦେବା। ପ୍ରଥମେ କାଜୁଟା ପକେଇଦେବା। ଆପଣ ପିସ୍ତା ବି ଦେଇପାରିବେ, ପିସ୍ତା ଦେଲେ ବହୁତ ବଢ଼ିଆ ଦେଖା ବି ଯିବ, ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ଆଉ ଆଲମଣ୍ଡ ବି ଦେଇପାରିବେ, କିନ୍ତୁ ଆଜି ମୁଁ ଖାଲି କାଜୁ ଆଉ କିସମିସ ଦେବି। କାଜୁଟା ଟିକେ ଭାଜି ଆସିଲାଣି, ତାପରେ ଆମେ କିସମିସ ପକେଇଦେବା। ଆଉ ଗ୍ୟାସର ଫ୍ଲେମ୍ ବି କମେଇଦେବା, ନହେଲେ ପୋଡ଼ିଯିବ। କାଢ଼ିଦେବା ଏବେ। ଏଇ ଘିଅ କଢ଼େଇରେ ହିଁ ମୁଁ କ୍ଷୀରଟାକୁ ଢାଳିବି। ଘିଅ କଢ଼େଇରେ ଯଦି କ୍ଷୀରଟା ଆପଣ ଢାଳିବେ ତାହେଲେ ଦୁଧଟା ବି ପୋଡ଼ିବନି, କାହିଁକିନା ଦୁଧଟାକୁ ଆମକୁ ଟିକେ ମୋଟା କରିକିରି ରାବିଡ଼ି ଭଳିଆ କରିବାର ଅଛି। ତ ମୁଁ ସେଥିପାଇଁ ଘିଅ ଯେଉଁ ଅଳ୍ପ ଘିଅ ବଞ୍ଚିଥିଲା ମୁଁ ସେଥିରେ ହିଁ କ୍ଷୀରଟା ମୁଁ ଦେଇଦେଲି। ଆପଣ ବି ସେମିତି କରିବେ, ଟିକେ ଘିଅ ଦେଇଦେବେ ହେଲେ ଜମା ବି ପୋଡ଼ିବନି। ଏଇ କ୍ଷୀରଟାକୁ ଏବେ ଆମକୁ ଟିକେ ଅଧଘଣ୍ଟା ପର୍ଯ୍ୟନ୍ତ ଚଲେଇବାକୁ ପଡ଼ିବ, କାହିଁକିନା କ୍ଷୀରଟା ପୁରା ମରିକି ପୁରା ଅଧା ହେଇଯିବ ଯେମିତି। ତ ଏବେ ତାକୁ ଛାଡ଼ିଦେବା। ଆମେ ଦୁଧଟାକୁ ପୁରା ଅଧା ହିଁ କରିଦେବା, ଟିକେ ବହଳିଆ ବହଳିଆ କରି। ତ ସେଥିରେ ଅଳେଇଚ ପାଉଡ଼ର ବି ଆମେ ଦେଇଦେବା। ଏଇଠି ମୁଁ ଅଳେଇଚ ପାଉଡ଼ର ରଖିଛି କରିକି। କେଶର ବି ଦେଇପାରିବେ, କିନ୍ତୁ ମୋତେ କେଶର ମୁଁ ଦେଇନି। ଆପଣ କେଶର ଦେଇପାରିବେ, ଆହୁରି ଭଲ ଦେଖାଯିବ। କିନ୍ତୁ ମୋତେ ଟିକେ ହ୍ୱାଇଟ୍ ଦେଖାଗଲେ ଭଲ ଲାଗେ, ମୁଁ ସେଥିପାଇଁ ହ୍ୱାଇଟ୍ ରଖିଛି କ୍ଷୀରିଟା। ଆଉ ଚିନି ବି ଦେଇଦେବା ଟେଷ୍ଟ ଦେଖିକି। ଏଇ ଛୋଟ ଚା କପ୍ରେ ଗୋଟେ କପ୍ ହେବ ଯେମିତି ମୁଁ ଚିନି ଦେଇଛି। ଅଧା କିଲୋ କ୍ଷୀର ନେଇଥିଲି ଆଉ 250 ଗ୍ରାମ ଛେନା ଆମର ହେଇଛି। 1 କେଜି କ୍ଷୀରରେ ଛେନା କଲେ 250 ଗ୍ରାମ ଛେନା ବାହାରିଛି। ତ କ୍ଷୀରଟାକୁ ଆମେ ସିମ୍ କରିଦେବା ଆଉ ଫୁଟିବାକୁ ଛାଡ଼ିଦେବା। ଧୀରେ ଧୀରେ ସେଟା ଟିକେ ବହଳିଆ ହେବ। ଏଇ କାଜୁ କିସମିସ୍ ମୁଁ ଭାଜିକି ରଖିଛି, ଅଳ୍ପ ପକେଇବା, ଅଳ୍ପ ଟିକେ ରଖିଦେବା ଗାର୍ନିସ୍ କରିବା ପାଇଁ। ଏଇ ଛେନା, ଏଇଟା ସବୁ ଛେନାର ସବୁ ପାଣି ମୁଁ ବାହାର କରିଦେଇଛି ଆଉ ହାତରେ ଟିକେ ଦଳିଦେବି। ଏଇ ଛେନାଟା ମୁଁ ହାତରେ ଏମିତି ଝୁରା ଝୁରା କରିଦେଇଛି। ଆପଣ ତ କୋରଣରେ ବି କୋରି ପାରିବେ। ତାକୁ ଭଲକିରି କପଡ଼ାରେ ଚାପିକିରି ଘଣ୍ଟେ ରଖିବେ, ସେଇଟା ଗୋଟେ ପନିର ଭଳିଆ ଟାଇପ୍ର ହାର୍ଡ଼ ହେଇଯିବ। ତାପରେ ତାକୁ ବି କୋରିପାରିବେ, କିନ୍ତୁ ମୁଁ ଏମିତି ଟିକେ ଝୁରା ଝୁରା କରିକି ପକେଇବି, ଏଇଟା ବହୁତ ଟେଷ୍ଟ ଲାଗିବ। କ୍ଷୀରଟା ଟିକେ ବହଳିଆ ହେଇ ଆସିଲାଣି। ଚାରିପଟେ ବି ଯେଉଁ କ୍ଷୀରଟା ଲାଗିଛି, ତାକୁ ଆମେ କୋରିକି ସେଥିରେ ମିଶେଇଦେବା। ରାବିଡ଼ି ଟାଇପ୍ର ଟିକେ ହେବ। ଏଇଟା ମୁଁ ଅତି ସିମ୍ପଲ୍ ଭାବରେ କରୁଛି, ଘରେ ଯେଉଁଗୁଡ଼ା ବି ଅଛି ସେଇଗୁଡ଼ା ନେଇ କରୁଛି। ଆପଣ ଆହୁରି ବି ଡ୍ରାଇ ଫ୍ରୁଟ୍ସ ପକାଇ ପାରିବେ ବିଭିନ୍ନ ପ୍ରକାରର। ତ କ୍ଷୀରଟା ଟିକେ କମ୍ ହେଇଗଲାଣି। ତାପରେ ଆମେ ଏବେ ଛେନାଟା ପକେଇବା। ଅଧା କିଲୋ କ୍ଷୀରଟା ଏଇଠି ଦେଖନ୍ତୁ, ଅଧା କିଲୋ କ୍ଷୀରଟା ମୁଁ ଭଲକି ଫୁଟେଇ ଫୁଟେଇକିରି 200 ଗ୍ରାମ ପାଖାପାଖି ମୁଁ କରିଦେଇଛି। ତାପରେ ଆମେ ଛେନାଟାକୁ ପକେଇବା। ଛେନାଟା 5-10 ମିନିଟ୍ ଫୁଟିବ, ତାପରେ ଆମର କ୍ଷୀରି ରେଡ଼ି ହେଇଯିବ। ତ ଗ୍ୟାସର ଫ୍ଲେମ୍ ଟିକେ କମ୍ କରିଦେବା। 5 ମିନିଟ୍ ଖଣ୍ଡେ ଫୁଟେଇବା। ଆଉ ମୁଁ ବି ଆପଣଙ୍କୁ କହିଛି, ଯଦି ଆପଣ ଛେନାଟାକୁ ବି ଭଲକରି ବାନ୍ଧିକି ଗୋଟେ ଘଣ୍ଟା ଗୋଟେ ଭାରି ଓଜନରେ ରଖିଦେଇକି ତାପରେ କୋରିକି ବି ସେଟା ପକେଇ ପାରିବେ, ନହେଲେ ବଲ୍ସ କରିକି ବି ପକେଇ ପାରିବେ। ଯେମିତି ଆପଣଙ୍କ ଇଚ୍ଛା ସେମିତି ପକେଇ ପାରିବେ। ତ 5 ମିନିଟ୍ ଖଣ୍ଡେ ଆମର ଫୁଟିବ ସେଥିରେ। ତ ଏଠି 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ବାଉଲରେ ତାକୁ ଆମେ ସର୍ଭ କରିବା ଆଉ କାଜୁ କିସମିସରେ ସଜେଇଦେବା। ତ ଏଇଠି ଆମର ଛେନା ଖିରି ରେଡ଼ି ହେଇଯାଇଛି। ଆଶା କରୁଛି ଭଲ ଲାଗିବ। ଘରେ ଯାହା ବି ଥିଲା ସେଇଥିରେ ବି ଆପଣ ଏମିତି ବନେଇ ପାରିବେ ଛେନା ଖିରି। ତ ଆପଣଙ୍କୁ ଯଦି ନିଶ୍ଚିତ ଭାବରେ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବେ। ରହୁଛି, ନମସ୍କାର,